ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel, ଯାହାର ନାଁ ହେଉଛି ସ୍ମୃତିଶ୍ରୀ ଲାଇଫଷ୍ଟାଇଲ୍। ଆପଣମାନଙ୍କ ଭିଡ଼ିଓରେ ବୋଧେ ମୁଁ ଭାବୁଛି ଷ୍ଟାର୍ଟିଂରେ କିଛି କହିବାକୁ ପଡ଼ିବନି, କାହିଁକିନା ଆପଣ ଦେଖିପାରୁଥିବେ ଖାଇବାରେ ସମସ୍ତେ କେତେ ବ୍ୟସ୍ତ। ମୋ ଭଉଣୀ କେତେ ଖାଇ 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 ମାନେ ସେ ପାଟିରୁ କିଛି ଆଉ ଇଏ କରିପାରେନି। ଲାଷ୍ଟ ଭିଡ଼ିଓ ସେଥିରେ କରିବାକୁ ବାଧ୍ୟ ହେଲି। ଆମ ହଜବେଣ୍ଡ ତ ସବୁବେଳେ ଫୋନ୍ ଖାଲି, କ'ଣ ସେ ଫୋନ୍ ଥାଏ ମୁଁ ଜାଣିପାରେନି। ମୁଁ ବି ବହୁତ ଫୋନ୍ ଦେଖେ, କିନ୍ତୁ ତାଙ୍କର ଟିକେ କମ୍। ଆଉ ମୁଁ ବାହାରକୁ ଯିବା, ଆମ ପାର୍ଟିଟା ପୁରା ବାହାରକୁ ଯିବ, ମାନେ ଆମେ ତ ବିନା କଫିରେ କିଛି କରିପାରିବୁନୁ। ତ କଫି ପିଇକି ଆମେ ପଳେଇ ଆସିଥିଲୁ ବାବର୍ଚିକୁ, ଯୋଉଟା ଅଛି ଆମ ମାଷ୍ଟର କ୍ୟାଣ୍ଟିନରେ, ଅଶୋକନଗରରେ, ସରି। ତ ସେଇଠି ଆମେ ଡିନର କରିକି ଯିବୁ ଭାବିକି ଦି ଭଉଣୀ ଷ୍ଟାଇଲ୍ ମାରିକି ଉପରକୁ ଉଠି ଉଠି ଗଲୁ। ଆଉ ତାପରେ ଆମେ ମେନୁ ଦେଖିବାରେ ଲାଗି ପଡ଼ିଲୁ, ବହୁତ ବିଜି ରହିଗଲୁ ମେନୁ ଦେଖିବାରେ। ଆଉ ଆପଣମାନଙ୍କୁ ତ କହିବାକୁ ପଡ଼ିବନି, ଷ୍ଟାଇଲ ମାରିବା ଝିଅମାନଙ୍କର ହେଉଛି ଜନ୍ମଗତ ଅଧିକାର, ତାକୁ କେହି ବି ରୋକିପାରିବେନି। ଆମେ ସେ ଷ୍ଟାଇଲରେ, ସେ ଅଦାରେ ଆମର ମେନୁ ଦେଖା ଷ୍ଟାର୍ଟ ହେଇଗଲା। ମେନୁ ଦେଖି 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 ଲାଷ୍ଟ ଫାଇନାଲ୍ କଲୁ କ'ଣ। ଆଉ ଟିକେ ଆକ୍ଚୁଆଲି ମୁଁ ଯେବେ ବି ଯେଉଁ ରେଷ୍ଟୁରାଣ୍ଟକୁ ଯାଏ, ମୋତେ ଡିଶ୍ର ନାଁ ମନେ ରହେନି, ସେଇଟା ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍। ଏବଂ ଭିଡ଼ିଓରେ ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ ଆମେ ମଗେଇଥିଲୁ କ'ଣ। ତାର ଗୋଟେ ଗ୍ଲିମ୍ପସ ଆପଣ ଦେଖିପାରୁଥିବେ। ଆଉ ଖାଇବା ଯୋଗୁଁ ଦେଖିକି ସମସ୍ତଙ୍କ ପାଟିରୁ ବହୁତ ଲାଳ ପଳେଇ ଆସିଥିଲା। ଆଉ ଭୋକ ବି ସମସ୍ତଙ୍କୁ ହେଇନଥିଲା ବୋଧେ, କାହିଁକିନା ଆମେ ତା ପୂର୍ବରୁ ଇଭିନିଂରେ ଟିକେ ସ୍ନାକ୍ସ ଖାଇ ଦେଇଥିଲୁ। କିନ୍ତୁ ଖାଇବା ମୋତେ ତ ଏମିତି ଲାଗିଲା, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ ଖାଇସାରିଲା ବେଳକୁ 11:30 ହେଇଥିଲା, ଆମେ ଡାଇରେକ୍ଟ ଘର ପଳେଇଥିଲୁ। ଆଉ ହଁ, ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହିଁବି, ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି, ବାଏ।